ବଡ଼ ଖବର ଆସି ପହଞ୍ଚୁଛି, ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କର ସୂଚନା ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଖୋଲା ଯାଇଥିବା ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ସୂଚନା ଦେଇଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରେ ଦୀର୍ଘ 46 ବର୍ଷ ପରେ ଆଜି ରତ୍ନଭଣ୍ଡାର ଖୋଲାଗଲା। ଏ ମହାନ କାର୍ଯ୍ୟ ସଫଳ ହଉ, ଏତିକି ମୋର କାମନା ବୋଲି ସେ କହିଛନ୍ତି।
ଭିତର ଭଣ୍ଡାର ତାଲା ଭଙ୍ଗାଗଲା ମାନସ, ବଡ଼ ଖବର। ସୂଚନା ଥିଲା କି କେମିତି ଖୋଲାଯିବ, ଚାବି ଅଛି, ଚାବିରେ ଖୋଲିବ ନା ତାଲା ଭଙ୍ଗାଯିବ। ତାଲା ଭଙ୍ଗା ଯାଇଥିବା ନେଇ ଭିତର ରତ୍ନ ଭଣ୍ଡାର ସୂଚନା ମିଳୁଛି। ବଡ଼ ଖବର ବର୍ତ୍ତମାନ ସମୟରେ, ବ୍ରେକିଂ ନ୍ୟୁଜ, ରତ୍ନ ଭଣ୍ଡାରକୁ ନେଇକି ତାଲା ଭଙ୍ଗା ଯାଇଛି ଭିତର ରତ୍ନ ଭଣ୍ଡାର। ଅର୍ଥାତ୍ ମାନସ, ଚାବି ଯାହା ନେଇଥିଲେ ସେ ଚାବିରେ ଖୋଲି ନାହିଁ, ଯୋଉଥିପାଇଁ ତାଲା ଭଙ୍ଗା ଯାଇଛି। ଏବଂ ତା ପୂର୍ବରୁ ଆମେ ଦେଖିଲୁ କି ତାଲା ଭାଙ୍ଗିବା ପାଇଁ ନିଆଯାଇଥିଲା ଯୋଉ କଟର ଥାଏ, ସେ କଟର ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଲା ଖୋଲିନି, ରତ୍ନ ଭଣ୍ଡାରର ଚାବି ଭିତର ଭଙ୍ଗା ଯାଇଛି। ଏସପି ଆସୁଛନ୍ତି ନା ଇଏ ପୂର୍ବର ଚିତ୍ର ଯାହା ଆମେ ଟିକେ କନଫର୍ମ ହେବାକୁ ଚାହିଁବୁ।
ସୁଶ୍ରୀ, କିନ୍ତୁ ଏବେ ବଡ଼ ଖବର ଏଇଆ ଯେ ଚାବିରେ ଖୋଲିଲାନି ଭିତର ରତ୍ନଭଣ୍ଡାର ତାଲା। ଯୋଉ ଚାବିକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯୋଉ ଚାବିକୁ ନେଇ ସବୁବେଳେ ସମସ୍ତେ ଅଟକି ଯାଆନ୍ତି, 2018ରେ ଯେଉଁ ଚାବି ପାଇଁ ଏ କାର୍ଯ୍ୟ ହେଇପାରିନଥିଲା ବୋଲି କୁହାଯାଉଛି, ଶେଷରେ ସେଇ ଚାବିରେ ଆଜି ଖୋଲା ଯାଇ ନାହିଁ। ଚାବିରେ ଯେତେବେଳେ ପ୍ରୟୋଗ କରାଯାଉଥିଲା, ସେତେବେଳେ ଚାବିରେ ତାଲା ଖୋଲିଲା ନାହିଁ, ଶେଷରେ ଭାଙ୍ଗିବା ପାଇଁ ପଡ଼ିଲା। ବୋଧହୁଏ ପୂର୍ବରୁ ସୂଚନା ମିଳିସାରିଥିଲା।
ଅଧିକୃତ ସେ ବିଷୟରେ ମୁଁ ସେତିକି ମନ୍ତବ୍ୟ ଦେବି।
ଏସପି ବୋଧହୁଏ ଆସୁଛନ୍ତି।
ସୁରକ୍ଷା ଆମେ ଠିକଠାକ ରଖିଛୁ, ସବୁ ଠିକଠାକ ହିସାବରେ ଚାଲିଛି। ଆପଣମାନେ ଟିକେ ଦୟାକରି ସିଟ୍ ଅସୁସ୍ଥ ହୋଇପଡ଼ିଲେ ଖବର ଆସିଲା। ସାର୍, ଆପଣ ଅସୁସ୍ଥ ହୋଇପଡ଼ିଲେ ବୋଲି ଖବରଟା ଆସିଲା ସାର୍। ଜଣେ ସେବାୟତ କହିଲେ ଆପଣ ଅସୁସ୍ଥ ହୋଇପଡ଼ିଛନ୍ତି, ବେରଣ। ମୁଁ ଆପଣଙ୍କ ସାମ୍ନାରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ତାଲା ଭଙ୍ଗାଗଲା, କିନ୍ତୁ ଆପଣଙ୍କ ନିକଟରେ ସବୁଠାରୁ ବଡ଼ ଏବଂ ଆଶ୍ୱସ୍ତିକର କଥା ଯେ ସେବାୟତ ଜଣଙ୍କ ପାଖରେ ବୋଧହୁଏ ଭୁଲ ଖବର ପହଞ୍ଚିଥିଲା।
ଆଜ୍ଞା, ମୁଁ ଆପଣଙ୍କ ସାମ୍ନାରେ ଅଛି, କିଛି ଅସୁସ୍ଥ ହେଇନାହିଁ। ସବୁ SOP ଅନୁଯାୟୀ ଯାହା ହେବାର କଥା ହଉଛି। ମୁଁ ବାକି କିଛି କହିବାର ମୋର ଅଧିକୃତ ମୁଁ ନୁହେଁ। ଆମ ସୁରକ୍ଷା ବ୍ୟବସ୍ଥା ଠିକଠାକ ଅଛି, ସବୁ କିଛି ଠିକଠାକ। ନା, ସେ ବିଷୟରେ ମୁଁ କିଛି କହିପାରିବିନି। ଏବେ ଆମେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆପଣ ସୁଶ୍ରୀ ଦେଖୁଥିଲେ, ସେ ପାନ ମଧ୍ୟ ଖାଇନାହାନ୍ତି ସେବାୟତ ଜଣକ ଯେଉଁ ଖବର ଦେଇଥିଲେ।
अभी सब काम चल रहा है, इससे ज्यादा मैं नहीं कह सकता हूं क्योंकि मैं ऑथराइज्ड नहीं हूं। जो भी होगा, जो हाई लेवल कमेटी है वही कहेंगे। दरवाजा खुल गया ना सर? मैं खुद खड़ा हूं, कुछ प्रॉब्लम दरवाजा खुल गया ना? मैं कुछ नहीं कह सकता हूं। आप जय जगन्नाथ, आप चलिए, रेस्ट कीजिए।
ସୁସ୍ଥ ଅଛନ୍ତି ପିନାକ ମିଶ୍ର, ଏ ସମୟର ବଡ଼ ଖବର, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପିନାକ ମିଶ୍ର। କିନ୍ତୁ ବଡ଼ ଖବର ଏଇଆ ଯେ ତାଲା ଭଙ୍ଗାଗଲା। ଏ ସମୟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ତାଲା ଭଙ୍ଗା ଯାଇଛି। ସୁଶ୍ରୀ, ଏଇ କଥା ବୋଧହୁଏ ସେମାନେ ଚିନ୍ତା କରିସାରିଥିଲେ ଯେ ଚାବିରେ ଖୋଲିବାର ନାହିଁ, ଚାବିରେ ଖୋଲା ଯାଇପାରିବ ନାହିଁ।
ମାନସ, ଆଜି ସକାଳୁ କାହିଁକି କେଜାଣି ଚାବିକୁ ନେଇକି ବହୁତ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ଜିଲ୍ଲାପାଳ ଆସିଲେ, ଜ୍ୟୋତି ପ୍ରତିକ୍ରିୟା ନେଉଥିଲେ, ଜିଲ୍ଲାପାଳ କହିଲେ ମୋ ପାଖରେ ଚାବି ନାହିଁ। ତାପରେ ଜଷ୍ଟିସ ରଥ କହିଲେ କି ଟ୍ରେଜେରୀରୁ ଚାବି ମଗାଯାଇଛି। ମୁଖ୍ୟ ପ୍ରଶାସକ କହିଲେ ଟ୍ରେଜେରୀରୁ ଚାବି ଆସି ମଗାଯାଇଛି, ପହଞ୍ଚିଯିବ, ଅଧିକୃତ ଅଧିକାରୀଙ୍କ ଦ୍ୱାରା ପହଞ୍ଚିଯିବ। ଏବେ ଚାବିକୁ ନେଇକି ବଡ଼ ସୂଚନା କି ଚାବି ଖୋଲିଲାନି, ତାଲା ଭଙ୍ଗାଗଲା। ସେପଟେ ଏସପି କହୁଛନ୍ତି କି ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, କୌଣସି ପ୍ରକାର ଅସୁସ୍ଥତା ନାହିଁ।
ସବୁ କାର୍ଯ୍ୟକ୍ରମର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ହିସାବରେ ସବୁ କାର୍ଯ୍ୟକ୍ରମ ଚାଲିଛି।
Sir, how ପୁରା ପ୍ରକ୍ରିୟା। ହଁ sir, how the
Everything is being carried on as per the standard operating procedure. I am not authorized to speak anything. The high level committee and its member will give you details once they come out. Thank you. Jai Jagannath.
ନିହାତି ମାନସ, ଏବଂ ବହୁତ କିଛି ଖବର ଏମିତି ଆସିବ ଯେପର୍ଯ୍ୟନ୍ତ ମାନସ ଆମେ ଆଶା କରିବା କି ଟିମ୍ ଭିତରୁ ବାହାରକୁ ନ ଆସିଛି, କାରଣ ଖବରର ସୋର୍ସ ଏବେ ହେଉଛନ୍ତି ସେବାୟତ ଏକମାତ୍ର, ଯେଉଁମାନେ ଭିତରକୁ ଯାଇଛନ୍ତି ସେବା ପାଇଁ ପ୍ରଭୁଙ୍କର, ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନେ ହିଁ ଖବର ଦେବେ ନା, କାରଣ ଏମାନଙ୍କ ମୁହଁ ଏକଦମ ବନ୍ଦ ରହିବ ଯାହା ଆଜି ବୈଠକ ହେଇଥିଲା। ତ ସୋର୍ସ ସେମାନେ
ପିନାକ ମିଶ୍ର ମଧ୍ୟ ବହୁତ କିଛି ଜାଣିଛନ୍ତି, ସବୁ ଭିତରୁ ଦେଖିକିରି ଆସିଛନ୍ତି, କିନ୍ତୁ କିଛି ସୂଚନା ଦଉନାହାନ୍ତି।
ହଁ କିନ୍ତୁ କହିଲେନି।
ସେ ରହସ୍ୟ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଏ ରହସ୍ୟ ଶବ୍ଦକୁ ବାରମ୍ବାର ବ୍ୟବହାର କରିବା ପଛରେ ମଧ୍ୟ ଅନେକ କାରଣ ରହିଛି। କାରଣ 46 ବର୍ଷ ଗୋଟିଏ କମ ସମୟ ନୁହେଁ। ଆଜି ଯାହାକୁ 46 ବର୍ଷ ହେଇଥିବ, ସିଏ କେବଳ ରତ୍ନଭଣ୍ଡାର ସମ୍ପର୍କରେ ଶୁଣିଥିବ, ନୂଆ ଜେନେରେସନର ନୂଆ ଲୋକ କେବଳ ରତ୍ନଭଣ୍ଡାର ଅଛି ଏକଥା ଶୁଣିଥିବେ। ତ ରତ୍ନଭଣ୍ଡାରକୁ ନେଇ ଯେଉଁ ସୂଚନା ଆସୁଛି ଯେ ରତ୍ନଭଣ୍ଡାରର ଭିତର ତାଲାକୁ ଭଙ୍ଗା ଯାଇଛି, ଏକଥା ସ୍ପଷ୍ଟ ହେଲା ଯେ ଆଜି ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସୂଚନା ଦେଇ ସାରିଛନ୍ତି।
ଚାବି ନ ଖୋଲିବାରୁ ମାନସ କିନ୍ତୁ ଖୋଲା ଯାଇଛି, କଟରରେ କଟା ଯାଇଛି। ଇଏ ହେଉଛି ବଡ଼ ପଏଣ୍ଟ ବର୍ତ୍ତମାନ ସମୟରେ। ଯୋଉ ଚାବି ନେଇ ଯାଇଥିଲେ ସେ ଚାବି ବାସ୍ତବରେ ସତ ଚାବି ଥିଲା ନା ନାହିଁ? କାରଣ ଡୁପ୍ଲିକେଟ୍ ଚାବି କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ କହିଲେ କି ଡୁପ୍ଲିକେଟ୍ ଚାବି ଅଛି, ଚାବି ଟ୍ରେଜେରୀରୁ ମଗାଯାଇଛି, ଅଣାଯାଇଛି। ଯୋଉ ଚାବି ଟିମ୍ ନେଇ ଯାଇଥିଲେ ମାନସ, ବାସ୍ତବରେ ସେ ଚାବି ସତ ଚାବି ଥିଲା ନା? ଯଦି ଚାବି ସତ ଥିଲା ତାହେଲେ ଖୋଲିଲାନି କାହିଁକି? ତାଲାରେ ଜଙ୍କ ଲାଗି ଯାଇଥିଲା କି ବହୁତ ବର୍ଷ ଧରି ଖୋଲା ଯାଇନି, ଯୋଉ ଆଶଙ୍କା ପ୍ରକାଶ କରୁଥିଲେ ଜଷ୍ଟିସ ରଥ, ବାସ୍ତବରେ ସେଇଆ ହେଲା କି ଯୋଉଥିପାଇଁ କଟର ଆବଶ୍ୟକତା ରହିଲେ? ଇଏ ସବୁ ଆଶଙ୍କା ତ ଥିଲା ଯୋଉଥିପାଇଁ ଟିମ୍ ପ୍ଲାନ୍ ବି ନେଇକି ଯାଇଥିଲା।
ସୁଶ୍ରୀ, ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଚାବି ଥିଲା ଠିକ ଅଛି। ମୁଁ ଗୋଟିଏ ପ୍ରଶ୍ନ କେବଳ ଉଠେଇବା ପାଇଁ ଚାହିଁବି, କାରଣ ଚାବି କଥାକୁ ପୂର୍ବରୁ ହାଲୁକା କରିଦିଆଯାଇଥିଲା। ଗତକାଲିର ପ୍ରତିକ୍ରିୟା ଆପଣ ଶୁଣିଥିବେ, ସ୍ପଷ୍ଟତାର ସହିତ କୁହାଯାଇଛି ଚାବି ଆଉ ପ୍ରସଙ୍ଗ ହେଇନାହିଁ, ଚାବିର ପ୍ରସଙ୍ଗ ଉପରକୁ ଆମେ ଉଠି ଯାଇଛୁ, ଯଦି ଯାହା ଅସୁବିଧା ହେଲା ଆମେ ଚାବିକୁ ଭାଙ୍ଗିଦେବୁ। କିନ୍ତୁ ଗୋଟିଏ କଥା ମୋ ମନକୁ ଆସୁଛି, ଯଦି ଚାବି ଥାନ୍ତା, ଚାବିକୁ ନେଇ ଯେତିକି ପ୍ରଶ୍ନ ଉଠିଥିଲା ଚାବି ବାହାରେ ଗଣମାଧ୍ୟମକୁ ଦେଖେଇ ଭିତରକୁ ନିଶ୍ଚିତ ଯାଇଥାନ୍ତେ। ତେବେ ଚାବି ଭିତରକୁ ଯାଇଥାଇପାରେ କିମ୍ବା ନ ବି ଯାଇଥାଇପାରେ, ସେ ପ୍ରକାର ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ରତ୍ନଭଣ୍ଡାର ଖୋଲି ସାରିଛି, ଦ୍ୱିତୀୟ ରତ୍ନଭଣ୍ଡାର ତାଲା ଭାଙ୍ଗି ଦିଆଯାଇଛି। ଏବେ ଆହୁରି ଅନେକ ରହସ୍ୟର ଉନ୍ମୋଚନ ହେବା ପାଇଁ ଅଛି, ଅନେକ ରହସ୍ୟ କଥା ସାମ୍ନାକୁ ଆସିବ। ଭିତରୁ ବାହାରିଲା କ'ଣ? ଏଇ ଅଳନ୍ଧୁ ଭିତରେ ଆଉ କିଛି ଥିଲେ କି? କଙ୍କଡ଼ା ବିଛା କୁହନ୍ତୁ, ପୋକ ମାଛି, ବହୁତ ଅସୁବିଧା ହେଇଥିବ ଏତେ ବର୍ଷର ଯେହେତୁ ବନ୍ଦ ହେଇ ରହିଥିଲା ରତ୍ନଭଣ୍ଡାରଟି।
ମାନସ, ମୋ ପ୍ରଶ୍ନ ଏଇଆ ଯେ ଯେତିକି ଉତ୍ତର ମିଳୁଛି ତାଠୁ ଅଧିକ ପ୍ରଶ୍ନ ଆଜି କାହିଁକି? କି ଯୋଉଠି ରତ୍ନ ଭଣ୍ଡାରକୁ ନେଇକି ବହୁତ ଗୁଡ଼ିଏ ରହସ୍ୟ ରହିଛି, ସେ ରହସ୍ୟ ଭିତରେ ଚାବି ବି ଆଜି ଗୋଟେ ବଡ଼ ରହସ୍ୟ ହୋଇ ରହିବ କି କ'ଣ ହେଲା ଚାବି ସହିତ, କାହିଁକି ଖୋଲିଲାନି? କାରଣ ପ୍ରଶ୍ନ ଅତୀତରେ ଉଠିଛି ଚାବିକି ନେଇକି ଏବଂ ତାଲା ଭଙ୍ଗାଯିବ ଏ କଥା ଯେତେବେଳେ ଜଷ୍ଟିସ ରଥ କହିଲେ, ୟାକୁ ବି ବହୁତ ଗୁଡ଼ିଏ ଇସ୍ୟୁ କରାଗଲା। ମାନସ, ମନେ ଥିବ କି କେମିତି ତାଲା ଭାଙ୍ଗିବା ପାଇଁ କହୁଛନ୍ତି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର। ଅନେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ୟାକୁ ପ୍ରସଙ୍ଗ କଲେ କି ତାଲା ଭାଙ୍ଗିବାକୁ ପାଇଁ ସାହସ କେମିତି କରୁଛନ୍ତି।
ସୁଶ୍ରୀ, ଚାବିର କଥା ଆଲୋଚନା ହବ, କିନ୍ତୁ ଯୋଉ ବଡ଼ ଖବର ଆସୁଛି, ବାହାର ଭଣ୍ଡାର ରତ୍ନ ଅଳଙ୍କାର ସିନ୍ଧୁକରେ ରଖାଯାଇ ସାରିଛି, ଭିତର ରତ୍ନଭଣ୍ଡାରରେ ଟିମ୍ ପ୍ରବେଶ କରିସାରିଛି। 15 ଜଣିଆ ଟିମ୍ ତା ଭିତରେ ପ୍ରବେଶ କରିସାରିଛନ୍ତି। ପ୍ରଥମେ କିଏ ଗଲା, ଦ୍ୱିତୀୟରେ କିଏ ଗଲା, ଏସବୁ ଖବର ଜାଣିବା ପାଇଁ ଆମ ମନରେ ଉତ୍କଣ୍ଠା ରହିବ। এই ରହସ୍ୟମୟ ଅନ୍ଧାରୀ କୋଠରୀ, ଏଇ ରହସ୍ୟମୟ ରତ୍ନଭଣ୍ଡାର, ଏଇ ରହସ୍ୟମୟ ଭିତିରି ରତ୍ନଭଣ୍ଡାରର ପ୍ରବେଶ ଦ୍ୱାର କେମିତି ଥିଲା, ପଶୁ ପଶୁ କ'ଣ ଦେଖିଲେ, ସେ କାହାଣୀ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। କାରଣ ଗତ କାହାଣୀ ରୋଚକ ଥିଲା ଏବଂ ଏ କାହାଣୀ ବି ରୋଚକ ରହିବ। ସୁଶ୍ରୀ।